କଟକରେ ଚାଲିଥିବା ଜାଇକା କାମ 2022 ସୁଦ୍ଧା ନ ସରିଲେ ଜାଇକା ଅଫିସ ଆଗରେ ଧାରଣାରେ ବସିବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ଆଜି ଜାଇକା ଅଫିସରେ କାମର ଅଗ୍ରଗତି ସମୀକ୍ଷା କରିବା ପରେ ଏକଥା କହିଛନ୍ତି ବିଧାୟକ ମୁକିମ। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା ଅଧିକାଂଶ ସ୍ୱେରେଜ କାମ ସରିବ ବୋଲି ଜାଇକା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ମତଗଜପୁର ଟ୍ରିଟମେଣ୍ଟ ପ୍ଲାଣ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏନେଇକି ଜାଇକା ପ୍ରକଳ୍ପ ନିର୍ଦ୍ଦେଶକ ତଥା ସିଏମ୍ସି କମିଶନର କହିଛନ୍ତି। ବର୍ଷା ଦିନ ସୁଦ୍ଧା ସବୁ ପମ୍ପିଂ ଷ୍ଟେସନ କାମ ଆରମ୍ଭ କରାଯିବ ବୋଲି ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜାଇକା କର୍ତ୍ତୃପକ୍ଷ। ଫଳରେ କଟକ ସହରରେ ଚଳିତ ବର୍ଷ ଆଉ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବ ନାହିଁ। ସହରରେ ଯେଉଁଠି ଜବରଦଖଲ ଯୋଗୁଁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, ସେ ଜବରଦଖଲ ତୁରନ୍ତ ହଟାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଜୁନ୍ ମାସ ସୁଦ୍ଧା 600 ମିଟରର ଡ୍ରେନ୍ କାମଟା କ୍ରାଇଷ୍ଟ କଲେଜ ଆରମ୍ଭ ହୋଇ ଓଡ଼ିଆ ବଜାର ପର୍ଯ୍ୟନ୍ତ ସରିବ ଏବଂ ତାପରେ ଏଇ ବର୍ଷ ଡିସେମ୍ବର ମାସ ସୁଦ୍ଧା ସବୁତକ ସୁଏଜ୍ କାମ ସରିବ। ନଭେମ୍ବର ଡିସେମ୍ବର ଭିତରେ କଟକ ସହର ଏଣ୍ଟାୟାର ସୁଏଜ୍ ସରିବ। ଆଉ ବର୍ଷା ଦିନ ପୂର୍ବରୁ ସବୁ ପମ୍ପିଂ ଷ୍ଟେସନ, ଯେଉଁ ଚାରିଟା ପମ୍ପିଂ ଷ୍ଟେସନ ତିଆରି ହେଇଛି, ଅପରେସନାଲ ହେବ ଏବଂ ଖାନନଗର ଖାସ କରି ପାଣି ଡିସ୍ପୋଜାଲ କରିବା ପାଇଁ ନଦୀକୁ ତାକୁ ରେଡ଼ି କରାଯିବ।